ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଏ ଭିଡ଼ିଓଟା ମୋର ଦୋଗଲା ହିନ୍ଦୁ ଭାଇ, ଭଉଣୀ, ମା ଓ ବୟସ୍କମାନଙ୍କ ପାଇଁ। ଭାଇ, ଏଇଟା ଦେଖନ୍ତୁ, ଏଇଟା କେଉଁ ଗଛ? ଏଇଟା ହେଲା ନିର୍ମୂଳି ଲଟା। ଆର ମୂଳ କେଉଁଠି କେହି ଆମେ ପାଇବା ନାହିଁ, କିନ୍ତୁ ଆ ମୂଳଟା ନେଉଳ କାଳେ ଖୋଜିକି ବାହାର କରିବ, ନହେଲେ ଯିଏ ଓରିଜିନାଲ ବୈଦ୍ୟ ହେଇଥିବେ, ପୁରୁଣା କାଳିଆ ବୈଦ୍ୟ, ସେଇମାନେ ହିଁ ଏ ନିର୍ମୂଳି ଲଟାର ମୂଳଟାକୁ ପାଇପାରିବେ। ଆଉ ଆ ମୂଳରେ ବହୁତ କାମ ବି ହୁଏ, ଔଷଧ କାଳେ ହୁଏ। ହଉ ଛାଡ଼ନ୍ତୁ ଭାଇ। ଭାଇ, ମୁଁ ଆଜି ଏଇଟା ଦେଖେଇବାର କାରଣ ହେଲା, ଭାଇ ଦେଖନ୍ତୁ, ଇଏ ଲଟା ଯେମିତି ନିର୍ମୂଳି ଲଟା ଦେଖିବାକୁ ଭାଇ ପୁରା ପତଳା, ପୁରା ଦୁର୍ବଳ, କିନ୍ତୁ ଦେଖନ୍ତୁ ଭାଇ, କେଡ଼େ କେଡ଼େ ଗଛକୁ ଦେଖନ୍ତୁ ସେମାନେ କେମିତି। ଭାଇ ଦେଖନ୍ତୁ, କେଡ଼େ କେଡ଼େ ଗଛରେ ସେ ମାଡ଼ି ଗଲେଣି। ଆଉ ଭବିଷ୍ୟତରେ ଦେଖିବେ, ଏଇ ନିର୍ମୂଳି ଲଟା ପାଇଁ ଏ ଗଛ ଭବିଷ୍ୟତରେ ମରିଯିବେ। କାହିଁକି କହିଲେ, ଏ ଭାଇ ଯେଉଁ ଗଛରେ ଆଶ୍ରା ନିଅନ୍ତି, ସେଇ ଗଛରୁ ସବୁ ଖାଦ୍ୟ ସଂଗ୍ରହ କରିକି, ଭିଟାମିନ୍ ସବୁ ଖାଇକି ସେମାନେ ତାଙ୍କ ବଂଶ ବୃଦ୍ଧି କରନ୍ତି। ଆଉ ସେ ଗଛଟା, ବିଶାଳ ଗଛଟା ମୃତ୍ୟୁବରଣ କରେ। ଭାଇ, ମୋର କହିବାର କଥା ହେଲା, ଆମେ ହିନ୍ଦୁ ହେଉଛନ୍ତି ଏମିତିଆ ବିଶାଳ ବୃକ୍ଷ। ଆମେ ଏଇ ଯେଉଁ ବିଧର୍ମୀମାନଙ୍କୁ ଛୋଟ ଭାବିକି, ଦୁର୍ବଳ ଭାବିକି, ଗରିବ ଭାବିକି ସ୍ଥାନ ଦେଉଛନ୍ତି, ସେମାନେ ଭାଇ ଆମ ଭାରତ ବର୍ଷରେ ଆସିକି ଏମିତି ରହିକି ଛୋଟରୁ ଧୀରେ ଧୀରେ ନିଜର ବଂଶ ବୃଦ୍ଧି କରିକି ଭାରତ ଉପରେ, ମାନେ କ'ଣ, ଭାରତକୁ ଅଧିଗ୍ରହଣ କରି ପକେଇଲାଣି। ଭାଇ, ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁଠିକି ବିଧର୍ମୀମାନେ ଏବେ ମୁଣ୍ଡ ଟେକିକି ଝିଅ ବୋହୂଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିଲେଣି। ଆଉ କ'ଣ, ଆମର ଓଡ଼ିଆମାନଙ୍କର ବା ହିନ୍ଦୁମାନଙ୍କର ବେପାର କ୍ଷତି କରିସାରିଲେଣି, ଇତ୍ୟାଦି ଇତ୍ୟାଦି। ଫିର୍ ବି ଭାଇ ଦୋଗଲା ହିନ୍ଦୁମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ଗରିବ ଛୋଟ ଭାବିକି ସାହାଯ୍ୟ କରୁଛନ୍ତି। ଭାଇ, ଏଇଥିରୁ ଯଦି ଆପଣ ନିର୍ମୂଳି ନଟା ଆଉ ଆମର ଏଇ ଯେଉଁ ବିଶାଳ ବୃକ୍ଷରୁ ଯଦି କିଛି ମୋର ଏଇ ଗପରୁ, ଭିଡ଼ିଓରୁ ବୁଝି ନ ପାରିବେ, ତାହେଲେ ଅପେକ୍ଷା କରନ୍ତୁ। ଏବେ ଯେମିତି ସେମାନେ ତୁମ ପଛରେ ପୁରେଇଲେଣି, ଆଗକୁ ପୁରା ପଛୁଆ, ଆଗୁଆ, ଉପରୁଆ, ତଳୁଆ ଚାରିଆଡ଼ୁ ପୁରେଇବେ। କିନ୍ତୁ ଭାଇ, ଏମାନେ ଏ ନିର୍ମୂଳି ନଟା ଭଳିଆ ବିଧର୍ମୀମାନେ ଜାଣିଛନ୍ତି ହିନ୍ଦୁବାଦୀ ସଂଗଠନ ପିଲାମାନଙ୍କର ପାୱାର କେତେ, ସେଥିପାଇଁ ସେମାନେ ଫଣା ଟେକି ପାରୁନାହାନ୍ତି। କାହିଁକି ଭାଇ, ଫଣା ଏମାନେ ଯେତେବେଳେ ଟେକୁଛନ୍ତି, ଆମେ ନେଉଳ ଭଳିଆ ଆଉ ପୁରୁଣା ବୈଦ୍ୟ ଭଳିଆ ଆଙ୍କ ଫଣାଟାକୁ ବା ଆଙ୍କ ମୂଳକୁ ଉପାଡ଼ିକି ଫୋପାଡ଼ି ଦେଉଛୁ, ଯାହାଦ୍ୱାରା କି ଦୋଗଲା ହିନ୍ଦୁ ତମେ ବଞ୍ଚି ଯାଉଛ। ହଉ ଭାଇ, ରଖୁଛି, ସମୟର ବହୁତ ଅଭାବ। ଜୟ ଗୋମାତା।